ଏବେ ବଡ଼ ଖବର, ଯାହାକି ମୋଦି ସରକାରଙ୍କ ବଡ଼ ଘୋଷଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଅଛନ୍ତି ମାନେ କିଛି ନା କିଛି ଯୋଜନା, କିଛି ନା କିଛି ସୁବିଧା ଆପଣମାନଙ୍କ ପାଇଁ ନିହାତି। ତେବେ ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର, ମାଗଣାରେ ହେବ ଏହି କାର୍ଡ଼, ଚିକିତ୍ସା ପାଇଁ ମିଳିବ 5 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏହି କାର୍ଡ଼, କ'ଣ ରହିଛି ଯୋଜନା, କ'ଣ ରହିଛି ମୋଦି ସରକାରଙ୍କ ବଡ଼ ଘୋଷଣା, ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ ଆପଣଙ୍କୁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ କରୋନା କାଳରେ ମୋଦି ସରକାର ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ କାର୍ଡ଼ର ଫାଇଦା: ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜର ରୋଗର ଚିକିତ୍ସା କରିପାରିବେ। ଏହା ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ। ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ଦିଆଯାଏ। କେମିତି ପ୍ରସ୍ତୁତ କରିବେ କାର୍ଡ଼? କାର୍ଡ଼ ପ୍ରସ୍ତୁତ କରିବା ପାଇଁ ଆପଣ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପର୍କ କରିପାରିବେ ବା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପଞ୍ଜୀକୃତ ହେଲେ ଅଭିଯାନ ସହିତ ଜଡ଼ିତ କର୍ମଚାରୀ ଆପଣଙ୍କ ଘରକୁ ଆସି ସମ୍ପୂର୍ଣ୍ଣ ଡିଟେଲ ନେବେ। ଏହାପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ। ଏହା ବିଲକୁଲ ଏଟିଏମ୍ କାର୍ଡ଼ ଭଳି ଦେଖାଯିବ। ଏହି କାର୍ଡ଼ ଆପଣଙ୍କୁ ମାଗଣାରେ ଦିଆଯିବ। ତେବେ 30 ଏପ୍ରିଲ ପର୍ଯ୍ୟନ୍ତ ଫ୍ରିରେ କରିପାରିବେ କାର୍ଡ଼। ଆୟୁଷ୍ମାନ କାର୍ଡ଼କୁ ଫ୍ରିରେ କରିବା ପାଇଁ ସରକାରଙ୍କ ତରଫରୁ ବିଶେଷ ଅଭିଯାନ ଚଳାଯାଉଛି। ତଦନୁସାରେ ଆପଣ 30 ଏପ୍ରିଲ ସୁଦ୍ଧା ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହା ଗୋଲ୍ଡେନ୍ କାର୍ଡ଼ ନାଁରେ ମଧ୍ୟ ଜଣାଯାଏ। ଏହି କାର୍ଡ଼ ଜରିଆରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ସୁବିଧା ନେବାର ନିୟମ ରହିଛି। ତେବେ ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ମାଗଣା ହେବ ଆୟୁଷ୍ମାନ କାର୍ଡ଼, ଚିକିତ୍ସା ପାଇଁ ମିଳିବ 5 ଲକ୍ଷ ଟଙ୍କା। ତେବେ ଆପଣ ପୂର୍ବରୁ ଏହି ଗୋଲ୍ଡେନ୍ କାର୍ଡ଼ ବା ଆପଣଙ୍କର ଆୟୁଷ୍ମାନ କାର୍ଡ଼ କରିଥିଲେ ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ନାହିଁ, ତେବେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିମ୍ବା ଆପଣଙ୍କର ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ 30 ଏପ୍ରିଲ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ ଏବଂ ଫ୍ରିରେ ଏହି କାର୍ଡ଼କୁ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ପୁରା ବର୍ଷକ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ପାଇପାରିବେ।